ଗ୍ୟାସକୁ ବନ୍ଦ କରିନେବା। ଆଳୁ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଶ୍ ବାଲା ବ୍ଲଗ୍କୁ, ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁନୁ କିଚେନ୍ରେ ଆଜି ହେଲା ଫ୍ରାଇଡ଼େ, ଆଜି ଚିକେନ୍ ହେବ। ଚିକେନ୍ଟାକୁ ମୁଁ ଟିକେ ନୂଆ ଟାଇପ୍ରେ ରୋଷେଇ କରିବି, ନୂଆ ଷ୍ଟାଇଲ୍ରେ। ଆଉ ଚାଲନ୍ତୁ ଦେଖେଇଦେବି ଆଉ କ'ଣ କ'ଣ ମୁଁ ନେଇଛି ଚିକେନ୍ ପାଇଁ ଦେଖେଇବି। ଚିକେନ୍ ମ୍ୟାରିନେସନ୍ କରିବା ଦେଖେଇଦେବି ଆଉ ପୁରା ରେସିପି ଦେବି। ଆଉ ଅନ୍ କଲି। ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି, ତାକୁ ଭଲ ଭାବରେ କାଟି ନେଇଛି ସ୍ଲାଇସ୍ କରିକି। ଆଉ ଆଳୁ 3ଟା ନେଇଛି, ବଡ଼ ବଡ଼ ସାଇଜ୍ରେ କାଟିଛି ଆଳୁକୁ। ଆଉ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ଫାଇନ୍ ପେଷ୍ଟ କରିନେଇଛି। ଏଠି ରହିଲା ଚିକେନ୍, 1 କେଜି ଚିକେନ୍। ଇଏ 1 କେଜି ଚିକେନ୍କୁ ଆମେ ଭଲ ଭାବରେ ତାକୁ ମ୍ୟାରିନେସନ୍ ଫାଷ୍ଟ କରିବା। କ'ଣ ଦେଇକି ମ୍ୟାରିନେସନ୍ କରିବା, କେମିତି କରିବା ଦେଖିବା। ଆଜି ଗୋଟେ ମୁଁ କେବେ ଏମିତି କରେନି, କରିବି ଏବେ ଆଜି। ଫାଷ୍ଟ ଆମେ ନୂଆ ଷ୍ଟାଇଲ୍ରେ ଟିକେ ରୋଷେଇ କରିବା। ଆଉ ଚାଲନ୍ତୁ, ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିଲେ ଯେଉଁ ଆଇଁଷ ସ୍ମେଲ୍ଟା ହୁଏ, ସେଇଟା ଟିକେ କଟିଯିବ। ଲେମ୍ବୁ ଦେଇଦେଲେ ହଳଦୀ ଦେଇଦେବା। ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ହଳଦୀ ଲେମ୍ବୁଟା ଆଗେ ଦେଇଦେଲେ ଆଉ ଆଇଁଷ ସ୍ମେଲ୍ଟା ଯେଉଁ ହୁଏ ସେ ହେବ ନାହିଁ, ସେଥିପାଇଁ ଲେମ୍ବୁ ଦେଇଦେଲି। ଆଉ ହଳଦୀ ଫାଷ୍ଟ ଦେଇକି ଗୋଳେଇକି ରଖିଦେଲି। ଗ୍ୟାସ୍ ଅନ୍ କରିନେବା। କଢ଼େଇ ବସେଇ ମୁଁ ଗ୍ୟାସ୍ ଅନ୍ କରିନେଲି। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବି। ଅଳ୍ପ ତେଲ ଦେବି। ତେଲ ଗରମ ହେଇଗଲାଣି, ଏବେ ଚିକେନକୁ ଦେବା। ଦେଇକି ଚିକେନକୁ ଭାଜିବା। ଚିକେନକୁ ଭାଜିବା। ଭାଜିବା, ତା ପାଣିଟା ପୁରା ଶୁଖିବ ଯେମିତି। ଚିକେନର ପାଣି ଯେଉଁ ଅଛି, ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା ଚିକେନକୁ। ବିନା କଭର କରିବାନି ଚିକେନକୁ, ଆମେ ସିଝେଇବାର ନାହିଁ, ହାଇ ଫ୍ଲେମ୍ରେ ଆମେ ଭାଜିବା। ସେଥିପାଇଁ ମୁଁ ଲେମ୍ବୁ ଦେଲି, ଚିକେନଟା ଟାଣ ହେଇଯିବ ଭାଜିଲେ। ତାପରେ ଆମେ ବାହାର କରିନେଇକି ଚିକେନ ମସଲା କଷିବା। ପିଆଜରେ ଲୁଣ ଦେଇଦେବା। ପୁରା ମସଲା, ତରକାରୀ, ଗ୍ରେଭି ଯାହା ବି ଝୋଳ କରିବି, ସବୁଥିପାଇଁ ଲୁଣ ଦେଇଦେବି ଏକାଥରେ। ଏବେ ଟମାଟୋ ଦେଇଦେବି। ଲୁଣ ଦେଇକି ଟମାଟୋ ପିଆଜ ସିଝିଯିବ। ଆମେ ଚିକେନକୁ ଭାଜୁଛନ୍ତି, ମସଲାକୁ ପୁରା କଷିକି ଯାଇ ତାପରେ ଚିକେନ ପକାଇବା। ମସଲା କଞ୍ଚା ରଖିବାନି। ଲଙ୍କା ପାଉଡ଼ର ଦେଇଦେବା। ଏଇଟା କିଣା ଲଙ୍କା ପାଉଡ଼ର, ଘରେ ଯେଉଁଟା ବନେଇଛି ଅଛି, ସେଇଟା ବହୁତ ରାଗ ବୋଲି ମୁଁ ପକାଉନି। ହଳଦୀ ଦେଇଦେବା। ମୁଁ ଚିକେନର ହଳଦୀ ଦେଇକି ଭାଜିଥିଲି, ହାଲକା।
ଚାମଚ ହଳଦୀ ଦେବା ଖାଲି ମସଲା ପାଇଁ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଏବେ। ଚିକେନଟା ଭାଜିଥିଲି ତ ମସଲାଟା ଲାଗିଯାଉଛି ସେଥିପାଇଁ। ସ୍ଲୋ ଫ୍ଲେମ୍ରେ ମସଲାକୁ କଷିବା କଭର୍ କରିକି। ଆଳୁ ଦେଇଦେବି ମୁଁ। ଆଳୁଟା ମୁଁ ଭାଜି ନାହିଁ, ଭୁଲି ଯାଇଛି। ଭାଜିକି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଭାଜି ନାହିଁ, ମୁଁ ଏମିତି କଞ୍ଚା ଦେଇଦେଉଛି ମସଲାରେ। ଏବେ ଚିକେନ୍ ଦେଇଦେବା। ଚିକେନକୁ ଭଲ ଭାବରେ ଗୋଳେଇ ନେବା ମସଲାରେ। ମସଲା ତ କଷା ହେଇଯାଇଥିଲା, ଆଉ 90% ପାଖାପାଖି ମସଲା କଷା ହେଇଯାଇଛି। ଆଉ 10% ଏଇ ଚିକେନରେ ଆଳୁ ମିଶେଇକି କଷି ନେବା। ଏବେ କଭର୍ କରିନେବା ସ୍ଲୋ ଫ୍ଲେମ୍ରେ, କାରଣ ଆଳୁ ସିଝିବ ଆଉ ଚିକେନଟା ଲୁଣ ଟାଣିବ। ହେଲା, ଚିକେନ ଭିତରେ ଲୁଣଟା ମସଲାଟା ପଶିବ, କାରଣ ଭଜା ହେଇଛି, ଲୁଣ ପଡ଼ିନାହିଁ। ସ୍ଲୋ ଫ୍ଲେମ୍ରେ ଚିକେନକୁ ବସେଇଦେବା। ଆଳୁ ସିଝିବା ଯାଏ ବସେଇବା। ଆଉ 10-15 ମିନିଟ୍ରେ ଆଳୁ ସିଝିଯିବ। ତାପରେ ମସଲାକୁ ଭଲ ଭାବରେ କଷିକି ଚିକେନକୁ ପାଣି ଦେବା। ତେଲ ପାଣି ବାହାରୁଛି ଦେଖନ୍ତୁ, ଚିକେନଟା ଭାଜିଲା ପରେ ବି ଏମିତି ପାଣି ବାହାରୁଛି। ଚିକେନ ପାଣି ଅଂଶ ରହିଯାଉଛି, ଭଲ ଲାଗୁନି। ପୁରା ତାକୁ ଶୁକୁଟା କରିଦେମି ଚିକେନକୁ ଭାଜିକି। ଚିକେନରୁ ପାଣି ଅଂଶ ପୁରା ଶୁଖିକି ତେଲ ବାହାରିବ, ପୁରା ପୁରା ଡ୍ରାଏ ଡ୍ରାଏ ହେଇଯିବ, ତାପରେ ପାଣି ଦେବା। ଦେଇଦେବା। ଆଳୁ ସିଝିବା ପାଇଁ ମୁଁ ପାଣି ଦେଇଛି, ବେଶୀ ପାଣି ବି ରଖିବିନି ଭାବୁଛି। ଦେଖିବା କ'ଣ ଇଚ୍ଛା ହେଉଛି ଖାଇବା ପାଇଁ। ଝୋଳ ପୁରା ପତଳା ଝୋଳ। ହଁ, ପାଣି ଦେଇଦେଲି। ଏବେ କଭର୍ କରିନେବି ଫୁଟିବା ପାଇଁ। ଫୁଟିବ, ଆଳୁ ସିଝିବ। ଦେଖନ୍ତୁ ଚିକେନ୍ କେମିତି କଲର୍ ହେଇଛି। ଫୁଟୁଛି, ମୁଁ ସ୍ଲୋ ଫ୍ଲେମ୍ କରିଦେଇଛି, ହେଇଗଲାଣି ଚିକେନ୍। ଟିକେ ସ୍ଲୋ ଫ୍ଲେମ୍ରେ ରଖିଛି, ଆଉ ଟିକେ ଫୁଟିଲେ ଯେଉଁ ଅଏଲ୍ ଯେଉଁ ଉପରକୁ ବାହାରିବ, ସେଇଟା ବଢ଼ିଆ ଟେଷ୍ଟି ହେବ। ଟିକେ ସ୍ଲୋ ଫ୍ଲେମ୍ରେ ରଖିଲେ ତରକାରୀଟା ବହୁତ ଟେଷ୍ଟି ହୁଏ। ପୁରା ପତଳା ଝୋଳ କରିଛି, ପୁରା ଗାଁ ଷ୍ଟାଇଲରେ, ପୁରା ଭିଲେଜ୍ ଷ୍ଟାଇଲରେ କରିଛି। ଗ୍ୟାସ୍କୁ ବନ୍ଦ କରିନେବା। ଚିକେନ୍ ରୋଷେଇ ହେଇଗଲା, ଭାତ ବି ହେଇଯାଇଛି। ସାଲାଡ଼ଟା ବନେଇଦେବି। ପୁଅର ତା ସାଙ୍ଗର ଆସିବେ, ଖାଇସାରିଲା ପରେ ଖାଇବେ, ମୁଁ ବି ଖାଇବି। ଆଉ ସାଲାଡ଼ଟା ବନେଇ ଦେଉଛି। ଆଉ ଚିକେନଟା ଦେଖିଲେ ତ କେମିତି କଲର୍ ହେଇଛି। ସାଲାଡ଼ଟା କାକୁଡ଼ି, ଗାଜର, କଞ୍ଚା ଲଙ୍କା ଏମିତି କାଟିକି ଟିକେ ସାଲାଡ଼ ବନେଇ ଦେଉଛି, ଲେମ୍ବୁ ଫେମ୍ବୁ ପକେଇକି ଟିକେ ଭଲ ଲାଗିବ ଖାଇବା ପାଇଁ ଚିକେନଟେ। ପୁରା ବର୍ଷା ପାଗକୁ ଗରମ ଗରମ ଭାତ, ଚିକେନ ପୁରା ଗରମ ଝୋଳ, ସାଲାଡ଼ ପୁରା ଜମେଇଦେବା ଆଜି ଖାଇବା। ମୁଁ ଖାଇ ନେଉଛି, କାରଣ ମୁଁ ମେଡ଼ିସିନ ଖାଇବି। ପୁଅ ତା ସାଙ୍ଗ ଗାଧେଇକି ଫୋନ୍ କରିଥିଲେ, ଗାଧେଇକି ଆସିଲେ ସେ ଖାଇବେ। ଆଉ ମୁଁ ମୋର ଭାତ ସାଲାଡ଼ ବାଢ଼ି ନେଇଛି, ଆଉ ଚିକେନଟା ବାଢ଼ିକି ନେଉଛି। ଦେଖ, ଆଇଁଷ ଲାଗୁଛି କି ଲାଗୁନି ନା? ଭାଜି ଦେଇଥିଲି ଚିକେନଟାକୁ। ଆଳୁ ଝୋଳ।